ଗାଁରୁ ଦୂରରେ ପାହାଡ଼ ଉପରେ ରହୁଥିଲେ ଦମ୍ପତି। ପାହାଡ଼ ଉପରେ କୁଡ଼ିଆ ଥିଲା ସ୍ୱାମୀ ସ୍ତ୍ରୀଙ୍କ ବାସସ୍ଥଳ। ଏକାକୀ ରହୁଥିଲେ, ହେଲେ ଶାନ୍ତିରେ ଥିଲେ। ହେଲେ କ'ଣ ହେଲା କେଜାଣି, ଉଭୟ ଶୋଇପଡ଼ିଲେ ଚିରନିଦ୍ରାରେ। ହଠାତ୍ ଦେଖିବାକୁ ମିଳିଲା ସ୍ୱାମୀ ସ୍ତ୍ରୀ ମରି ଶୋଇଛନ୍ତି ସେଠାରେ। କ'ଣ ହେଲା, କେମିତି ଘଟିଲା ଆଉ କାହିଁକି ଘଟିଲା ଜଣା ନାହିଁ। କିଏ ଘଟଣା ଘଟାଇଲା ତାହା ବି ରହସ୍ୟ ଭିତରେ। କେଉଁ ପରିସ୍ଥିତିରେ ଉଭୟ ଶୋଇପଡ଼ିଲେ ଚିରନିଦ୍ରାରେ? ଏମାନଙ୍କୁ ଦେଖି ଲାଗୁଛି ଯେମିତି କେହି ମାରି ପକାଇ ଦେଇଛି। ହଁ ଆଜ୍ଞା, ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଟୁଙ୍ଗୁରୁ ଗାଁରେ ଡବଲ ମର୍ଡର। ଗତକାଲି ରାତିରେ ବୃଦ୍ଧ ଦମ୍ପତି ପାହାଡ଼ ଉପରେ ଥିବା କୁଡ଼ିଆରେ ଶୋଇଥିବା ବେଳେ ଉଭୟଙ୍କ ଜୀବନ ନେଇଯାଇଛି କେହି ଦୁର୍ବୃତ୍ତ। ଦମ୍ପତିଙ୍କୁ ମାଡ଼ ମରାଯିବା ସହ ସଂଘବଦ୍ଧ ଆକ୍ରମଣ କରି ମାରି ପକାଇ ଦିଆଯାଇଛି। ଏ ବୃଦ୍ଧ ଦମ୍ପତି ହେଲେ ସେହି ଗାଁର ଚୈତନ୍ୟ ମଣ୍ଡଳ ଓ ତାଙ୍କ ପତ୍ନୀ ଇର୍ଜାନୀ ମଣ୍ଡଳ। ସ୍ୱାମୀ ଚୈତନ୍ୟଙ୍କ ମୃତଦେହ କୁଡ଼ିଆଠାରୁ 50 ମିଟର ଦୂରରେ ପଡ଼ିଥିବା ବେଳେ ସ୍ତ୍ରୀର ମର ଶରୀର ପଡ଼ିଛି କୁଡ଼ିଆ ଭିତରେ।
କାଲି ତ ସେ 4ଟାର ସମୟରେ ଯେ ତୁଣ୍ଡେଇ ଗଲି ଗାଈ ମାରୁ, ସେ ଛାଡ଼ବାର ନାହିଁ କି ସେ ବାପା ସେଠି ଛାଡ଼ି ଆଇଲା, ସେଠି ତୁ ନାଇଁ କୁଡ଼ିଆରେ ଆଇଲେ। ବର୍ଷା ହେବାରୁ ମୁଁ ଗଲି ଆଉ ଘରେ ଆସିପାରିଲି ନାହିଁ। ସେ ରାତିଟା ବିଷ ମାରିଲେ ସେଟା ଲୋକ ମାରିଥିବେ।
କେତେବେଳେ ଜାଣିଲ?
ଜାଣି ନାହିଁ, ସକାଳେ ଆଜ୍ଞା 7ଟାରେ ଆସିଲି, ଦେଖି ଆଇଲି। ମା।
ଆଉ କିଏ କିଏ ଥିଲେ? କିଏ କିଏ ରହୁଥିଲେ?
ନାଇଁ, କିଏ ନାଇଁ ଆଜ୍ଞା, ମୋର ଏକଲା ଆସିଥିଲି ସକାଳୁ।
ବାପାର ମର ଶରୀର କୋଉଠି ପଡୁଛି, ମାର?
ସେ ତଳାରେ ବାଡ଼ିରେ ରହିଲା ଆଜ୍ଞା, ମା ଘର ଏକା ସେମିତି ରହିଲା।
କିଏ ମାରିଛି କଣ?
ମୁଁ ଜାଣିନାହିଁ ସେଟା ଆଜ୍ଞା ସେଟା।
ପୂର୍ବ ଶତ୍ରୁତା କିଛି ଥିଲା?
ନା ଆଜ୍ଞା।
ସେ କଣ ହେଇଥିବ ବୋଲି ଭାବୁଛନ୍ତି?
ସେଟା ଆଜ୍ଞା ମାରିଛି ସେଇଟା।
କଣ ପାଇଁ ମାରିଛନ୍ତି କିଛି?
ସେଟା ଜାଣିନାହିଁ ଆଜ୍ଞା।
ତୁମେ କୋଉ ହିସାବରେ ସବୁବେଳେ ଆସୁଥିଲ ଯାଉଥିଲ କି?
ହଁ।
ସବୁବେଳେ?
ହଁ, ସକାଳୁ ସନ୍ଧ୍ୟାରେ ଆଇବାର।
ତେବେ ଆର୍ ଉଦୟଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଅତି ଆଶ୍ଚର୍ଯ୍ୟକର କଥା ହେଉଛି, ପାହାଡ଼ ଉପରେ କିଏ ଓ କାହିଁକି ବୃଦ୍ଧ ଦମ୍ପତିକୁ ଏମିତି ଅତି ଅମାନବୀୟ ଭାବେ ମାରିଦେଲା? କିଏ ସେ ଅଭିଯୁକ୍ତ? କ'ଣ ତାଙ୍କର ଦୋଷ ଥିଲା? ପୋଲିସ ଘଟଣାସ୍ଥଳରେ ତନ୍ନ ତନ୍ନ କରି ଯାଞ୍ଚ କରିଛି ଆଉ ଖୋଜୁଛି କାରଣ।
କେମିତି ହେଲା କେମିତି ନାହିଁ ଆମେ ଜଣା ନା। ସକାଳୁ ଭାଇ ଆଇଲା ଆଉ ଦେଖିଆ ଭାଇ ବୋଇଲା ନାଇଁ ନାନୀ କିସ ହେଲା ଯେ କେମିତି ହେଲା କେମିତି ଏବେ ଚାଉଳ ନେଲି ଯେ ରାନ୍ଧିକି ଖାଉ ତୁ ବଲବା ତା ଆଉ ଆଇଲି ଆଡ଼ାକ ଫେରଲି ବୋଲିକି କହି ଆଉ ବଗଡ଼ ପୁଣି ଗଲୁ ଆମେ ଯେ ଆମେ ଫେରିକି ଆଉ ଆଇଲୁ। ତାକୁ ମାଡ଼ ନାହିଁ କିଛି ନାହିଁ, କିଏ ପିଟବାର ନାହିଁ ମାରବାର ନାହିଁ ଭଲ।
ତାଙ୍କର ଚୈତନ୍ୟ ମଣ୍ଡଳ ଏବଂ ତାଙ୍କ ପୁଅ ଇର୍ଜାନୀ, ତାଙ୍କର ଯେଉଁ ସ୍ତ୍ରୀ ଇର୍ଜାନୀ ମଣ୍ଡଳ, ତାଙ୍କ ହତ୍ୟା ବିଷୟରେ ତାଙ୍କ ପୁଅ ପ୍ରଥମେ ଖବର ଦେଇଥିଲେ। ସେ ଖବର ପାଇଁ ଆମେ ଆସିକିରି ସ୍ପଟରେ ପହଞ୍ଚିଛୁ। ସ୍ପଟରେ ପହଞ୍ଚିଲା ପରେ ଦେଖିଲୁ ଦୁଇ ଜଣଙ୍କ ଡେଡ୍ ବଡି ପାଇଛୁ। ତାପରେ ଆମେ ଖବର ଦେଇଛୁ ଆମ ସାଇଣ୍ଟିଫିକ୍ ଟିମ୍, ଯେଉଁଟାକି ପାରଳାଖେମୁଣ୍ଡିରୁ ଆସୁଛନ୍ତି। ଆସିଲା ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ସେମିତି ତ କିଛି ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରୁନୁ, ଯେହେତୁ ସେମାନେ ଗାଁରୁ ବହୁତ ଦୂରରେ ପାହାଡ଼ ଉପରେ ଥିଲେ। କେମିତି ସେମାନଙ୍କ ହତ୍ୟା କରାଯାଇଛି କି ସେମାନଙ୍କର କେମିତି ମୃତ୍ୟୁ ହେଇଛି, ସେଇଟା ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି ଆମେ ଜାଣିପାରୁନୁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଜଣାପଡ଼ିବ।
ସତରେ ଏ ନିରୀହ ଦମ୍ପତି କ'ଣ ଦୋଷ କରିଥିଲେ କାହା ପାଖରେ? କାହିଁକି କିଏ ସେମାନଙ୍କୁ ଏମିତି ମାରି ଶୁଆଇ ଦେଲା? ଅପେକ୍ଷା ତଦନ୍ତର ଫଳାଫଳକୁ। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।